ନଦୀ ଆରପାରି ବନ୍ୟା ଘେରରେ ଫସିଲେ ଚାଷୀ ପରିବାର, ଓଡ୍ରାଫ ଟିମ ଦ୍ୱାରା ଉଦ୍ଧାର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଘୁଚାପ ଜନିତ ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଥିବା ବେଳେ କୋକସରା ବ୍ଲକ ଖୁଣ୍ଟିଆ ପଞ୍ଚାୟତ ବାର ପଖରା ଗ୍ରାମ ନିକଟରେ ପ୍ରଭାବିତ ନଦୀ ଆରପାରିରେ ଚାଷୀ ପରିବାରର ଚାରି ଜଣ ସଦସ୍ୟ ବନ୍ୟା ଘେରରେ ଫସି ରହିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକମାନେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗରୱାଲଙ୍କୁ ସୂଚନା ଦେଇଥିଲେ। ଏନେ ଉପାଧ୍ୟକ୍ଷ ବ୍ଲକ ପ୍ରଶାସନ ସହ ଯୋଗାଯୋଗ କରି ତ୍ୱରିତ ପଦକ୍ଷେପ ନେଇ ଘଟଣାସ୍ଥଳରେ କୋକସରା ତହସିଲଦାର ଚୋଡ଼ଗଙ୍ଗ ପ୍ରଧାନ, ବିଡିଓ ଡକ୍ଟର ହିମାଞ୍ଚଳ ମାଝୀଙ୍କ ସହ ପହଞ୍ଚିଥିଲେ। ପରେ ଧର୍ମଗଡ଼ ଓଡ୍ରାଫ କର୍ମଚାରୀଙ୍କୁ ଫୋନ୍ ଯୋଗେ ଡକାଇ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ସୂଚନା ମତେ ଆଜି ସକାଳୁ ଖୁଣ୍ଟିଆ ଗ୍ରାମର ଚାଷୀ କୁମନାଥ ଧରୁଆଙ୍କ ପରିବାରର ସନମତି ଧରୁଆ, ପଦନା ଧରୁଆ, ପରା ଧରୁଆ, ମମିତା ଧରୁଆ ପାଞ୍ଚ ଜଣ ସଦସ୍ୟ ଚାଷ ଜମିକୁ ଯାଇଥିଲେ। ତେବେ ଲଗାଣ ବର୍ଷା ଯୋଗୁଁ ହଠାତ୍ ମୁଡ୍ରା ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ସେମାନେ ନଦୀ ଆରପାରି ରହିଯାଇଥିଲେ। ତେବେ ଘଟଣାସ୍ଥଳରେ ବ୍ଲକ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଉପରେ ନଜର ରଖିଥିଲେ। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।